ଯାତ୍ରୀମାନଙ୍କ ପାଇଁ ଖୁସି ଖବର, ଏବେ ରାଜ୍ୟରେ ଗଡ଼ିବାକୁ ଯାଉଛି ଏସି ମଲ୍ଟି ସ୍ଲିପର କୋଚ୍, ଯାହା ବର୍ତ୍ତମାନ କହିପାରିବା ଯେ ଓଡ଼ିଶାରେ ପ୍ରଥମ ବସ୍, ଯେଉଁଟା ଏବେ ଜଣେ ଘରୋଇ ମାଲିକ ଆଣିଛନ୍ତି ଏଇ ଦୁଇଟି ବସ୍, ଭଲଭୋ ବସ୍। ଆପଣ ଦେଖିପାରୁଥିବେ ସିଧାସଳଖ ଏଇ ଭଲଭୋ ଦୁଇଟି ରେଡ଼ି ବର୍ତ୍ତମାନ ରାଜ୍ୟରେ ଗଡ଼ିବା ପାଇଁ। ସମ୍ପୂର୍ଣ୍ଣ ପୁରା ଏସି, ଶୀତତାପ ନିୟନ୍ତ୍ରଣ ରହିଛି। ଆର ପିକ୍ଚର୍ସ ଉପରେ ଦେଖିବା ଯେ ବିଭିନ୍ନ ପ୍ରକାର ଆର ସିକ୍ୟୁରିଟି ଆରେଞ୍ଜମେଣ୍ଟ, କ୍ୟାମେରାଠୁ ଆରମ୍ଭ କରି ସବୁ ଜିନିଷ ଦେଖିଛି। ମୋର ସହଯୋଗୀ ରାମଚନ୍ଦ୍ରଙ୍କୁ କହିବି, ଦେଖିପାରିବେ ଇଏ ଭଲଭୋର ଇଏ ହେଉଛି ବସ୍, ତାର ନାଁ ରଖାହେଇଛି ବିଜନେସ୍। ଭଲଭୋର ବସ୍ ନେଇଛି, ଆର ନାଁ ରହିଛି ବିଜନେସ୍ କ୍ଲାସ୍ ସ୍ଲିପର ରହିଛି। ଏ ବସ୍ଟି ରହିଛି, ଆର କାପାସିଟି କହିପାରିବା 36 ବର୍ଥ ରହିଛି, 2+1 ରହିଛି ଆର ସିଟ୍ ରହିଛି, ବର୍ଥ ରହିଛି। ତାପରେ ଦେଖିପାରିବେ ଭଲଭୋର ଇଏ ହେଉଛି BS4 model bus ରହିଛି। ଆର ସିକ୍ୟୁରିଟି BS6 model ରହିଛି। ଆର ଦେଖିପାରିବେ ଆର ସିକ୍ୟୁରିଟି ଆରମ୍ଭ କରି ଡ୍ରାଇଭର ସିଟ୍ ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଗୋଟେ ସେମି କମ୍ପ୍ୟୁଟର। ଆର ସବୁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏଇଠୁ ହିଁ କଣ୍ଟ୍ରୋଲ କରାଯାଏ। ଡ୍ରାଇଭରଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। କ'ଣ କହିବା, ଇଏ ତ ହେଉଛି ଫାଷ୍ଟ ଗୋଟେ ଏସି ସ୍ଲିପର ମଲ୍ଟି କ୍ରୁଜର ବର୍ତ୍ତମାନ ଆରମ୍ଭ କରିବାକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ଯିବା ପାଇଁ, ତ ଆର ସେଫ୍ଟି ଫିଚର୍ସ ଆଉ ଡ୍ରାଇଭିଂ ଉପରେ ଆପଣ କ'ଣ କହିବେ?
ଡ୍ରାଇଭିଂ ଉପରେ ବହୁତ ସେଫ୍ଟି। ଇଏ ଷ୍ଟେରିଂ ପୁରା ଷ୍ଟିରେବୁଲ୍, ଅପ୍ ଡାଉନ୍ ହେଉଛି, ସିଟ୍ ବି ଅପ୍ ଡାଉନ୍ ହେଉଛି, ଆଉ ପାସେଞ୍ଜର ବି କମ୍ଫର୍ଟ ପୁରା ଏଥିରେ। କିଛି
କ'ଣ ସବୁ ଫିଚର୍ସ ରହିଛି?
ଏଥିରେ ଆମର ଖାଲି ସ୍ଲିପର ଅଛି, ସିଟ୍ ନାହିଁ। ଆରାମସେ ଲୋକ ଶୋଇକି ଯାଇପାରିବେ। ଏଥିରେ ବେଡ଼ସିଟ୍, କମ୍ବଳ, ପାଣି ବୋତଲ, ତକିଆ ସବୁ ଦିଆହେଉଛି।
ଗୋଟେ ଲଙ୍ଗ ଟ୍ରିପ୍କୁ ଯିବା ପାଇଁ ଯେଉଁ ପାସେଞ୍ଜର ମାନେ ଆଗରୁ ସ୍ଲିପର ମାନେ ବସିକି ଯିବା ପାଇଁ ଯେଉଁ ପ୍ରିଫର କରୁଥିଲେ ଏସି କୋଚ୍ରେ, ବର୍ତ୍ତମାନ ଏଇଟା ଫାଷ୍ଟ ହେଉଛି ସ୍ଲିପର, ସମ୍ପୂର୍ଣ୍ଣ ଶୋଇକି ଯିବା ପାଇଁ। କେମିତି ଦେଖୁଛନ୍ତି?
ଏଇଟା ବହୁତ ବଢ଼ିଆ, ଲଙ୍ଗ ପାସେଞ୍ଜର ପାଇଁ ବହୁତ ବଢ଼ିଆ। ଏଥିରେ ଟୋଟାଲ ଅଣ୍ଟା ପେନ୍ ହେବାର ନାହିଁ, ଆରାମସେ ମଣିଷ ଶୋଇକି ଯିବ।
ଯେ ଗୋଟେ ଲଙ୍ଗ ଟ୍ରିପ୍ ପାଇଁ ଡ୍ରାଇଭରଙ୍କ ପାଇଁ ସମସ୍ୟା ଦେଇଥାଏ ଯେ ଭଲଭୋ ଏଥର ପ୍ରଥମ ହେଉଛି, ଆପଣଙ୍କର ସମସ୍ତ ସୁବିଧା ପୁରା ଆଡ଼ଜଷ୍ଟମେଣ୍ଟ ଟୁ ଡ୍ରାଇଭର ଷ୍ଟେରିଂ ଟୁ ଆରମ୍ଭ କରି ସିଟ୍ ପର୍ଯ୍ୟନ୍ତ ସମସ୍ତ ସୁବିଧା ରହିଛି।
ପୁରା ଆରାମସେ, ଏଥିରେ ବହୁତ ସୁବିଧା ଅଛି। ଷ୍ଟେରିଂ ଆଗ ପଛ ହେବ, ଆଉ ସିଟ୍ ବି ଆଉ ଇଏ ହେଉଛି।
ଡେସ୍କ ବିଷୟରେ କହିପାରିବେ କ'ଣ ଏଇଟା ସବୁ ଜିନିଷ?
ଇଏ ହେଉଛି ଆମର ଚାର୍ଜିଂ ସୁଇଚ୍, ଆଉ ଇଏ ଲାଇଟ୍ ସୁଇଚ୍, ଆଉ ଇଏ ଟିଭି କ୍ୟାମେରା, ପଛ ବ୍ୟାକ୍ କ୍ୟାମେରା। ଏଇଟା ହେଉଛି ମାନେ ବ୍ୟାକ୍ କଲାବେଳେ ବ୍ୟାକ୍ କ୍ୟାମେରା ମରା ହେବ।
ଆଉ କ'ଣ ରହିଛି ଗାଡ଼ିର ଟେମ୍ପରେଚର?
ଏଇଟା ହେଉଛି ଏସି ଟେମ୍ପରେଚର କଣ୍ଟ୍ରୋଲଟା। ଏଇଟା ହେଉଛି ବ୍ୟାକ୍ କ୍ୟାମେରା, ଦେଖନ୍ତୁ ବ୍ୟାକ୍ରେ ଦେଖାହେବ।
ସେଇଟା କ'ଣ ରହିଛି ବର୍ତ୍ତମାନ ଦେଖୁଛନ୍ତି ଆପଣ କ୍ୟାମେରା?
ଇଏ କ୍ୟାମେରାରେ ଆମର ମାଲିକ ଦେଖିପାରିବେ କେତେ ଲୋକ କ'ଣ, ସେସବୁ ଚେକିଂ ପାଇଁ।
ଗୋଟେ ଆଲାରାମ ସିଷ୍ଟମ ମଧ୍ୟ ରହିଛି।
ହଁ, ଆଲାରାମ ସିଷ୍ଟମ ଏଠି ଭିତରେ ବି ଅଛି ଆଉ ଏଠି ବି ଅଛି। ଯେତେବେଳେ ଭିତରେ କିଛି ଇନକେସ୍ କାହାର ପ୍ରୋବ୍ଲେମ୍ ହେଲା, ସିଏ ସେଇଟା ଦବେଇଲେ ଏଠି ବାଜିବ ଏମିତି।
ସିଧା ଶୁଣନ୍ତୁ, ଡ୍ରାଇଭର ସିଟ୍ରେ ଏଇଟା ଆଲାରାମ ସିଷ୍ଟମ ରହିଛି। ଗାଡ଼ି ଭିତରେ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଗାଡ଼ିରେ ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ, ଇଏ ପୁରା ସମ୍ପୂର୍ଣ୍ଣ ସ୍ଲିପର କୋଚ୍ ଟାଇପ୍ର କହିବାକୁ ଗଲେ ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଯେ ଏକ ଘରୋଇ, କଟକର ଏକ ଘରୋଇ ମାଲିକ ଏହାକୁ ଚଳାଇବା ପାଇଁ ବର୍ତ୍ତମାନ ଏକା ସର୍ଭିସ୍ ଦେବା ପାଇଁ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ, 2x1 push back, 2 by seat ରହିଛି। 2x1 seat ଯେଉଁ ରହିଛି, ଆପଣ ସମ୍ପୂର୍ଣ୍ଣ ଶୋଇକି ଯାଇପାରିବେ। ସିଟ୍ର ଆରେଞ୍ଜମେଣ୍ଟ ଦେଖନ୍ତୁ, ଚାର୍ଜିଂ ପଏଣ୍ଟ ଆମେ କହିପାରିବା, ଏସି ଶୀତତାପ ପୁରା କଣ୍ଟ୍ରୋଲରେ ରହିଛି। ଏମର୍ଜେନ୍ସି ପାଇଁ ଡୋର୍ ପାଖରେ, ପ୍ରତ୍ୟେକ ଡୋର୍ରେ ଆପଣ ହ୍ୟାମର ବି ରଖାଯାଇଛି। କିଛି ଏମର୍ଜେନ୍ସି ଯଦି କରାଯାଏ, ତାକୁ ବ୍ରେକ୍ କରିହେବ। ଆପଣ ସମ୍ପୂର୍ଣ୍ଣ ଆଉ ଗୋଟେ ଜିନିଷ ଆପଣ ଦେଖିବା ପାଇଁ ଚାହୁଁଛି ଯେ ଆପଣ ଏମର୍ଜେନ୍ସି କିଛି ବି ଗାଡ଼ିରେ ଯଦି କିଛି ଏମର୍ଜେନ୍ସି ପାସେଞ୍ଜରଙ୍କର କିଛି ଅସୁବିଧା ହେଲା, ତା ପାଇଁ ସମ୍ପୂର୍ଣ୍ଣ ଏକ ଏମର୍ଜେନ୍ସି ଡୋର୍ ମଧ୍ୟ ଭଲଭୋ ତରଫରୁ କରାଯାଇଛି। ଏହା ରାଜ୍ୟରେ ପ୍ରଥମ। ଅନ୍ୟ ଷ୍ଟେଟ୍ ମାନଙ୍କରେ କହିପାରିବା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, ହାଇଦ୍ରାବାଦ, ଏସବୁ ଇଣ୍ଟର ଷ୍ଟେଟ୍ରେ ଏସବୁ ବସ୍, ଭଲଭୋ, ମର୍ସିଡିଜ୍ ବେଞ୍ଜ, ଏସବୁ ବିଭିନ୍ନ ବସ୍ ଆଗରୁ ମଧ୍ୟ ଚାଲୁ ରହୁଛି। ଏଇଟା ଓଡ଼ିଶାରେ ଆମେ କହିପାରିବା ପ୍ରଥମ ବସ୍ ଯେଉଁଟା ଏଇ ସ୍ଲିପର କୋଚ୍ ଏଇଟା ଆରମ୍ଭ ସର୍ଭିସ୍ ଦେବାକୁ ଯାଉଛି। ସେ ଆପଣ ଦେଖିପାରୁଥିବେ ପୁରା କିପରି ଭାବରେ ଏମର୍ଜେନ୍ସି ପାଇଁ ଏକ ସ୍ୱତନ୍ତ୍ର ଡୋର୍ ମଧ୍ୟ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ସେ ବସ୍ର ଓନର୍ ଅଛନ୍ତି, ଆମ ସାଙ୍ଗରେ ଆଲୋଚନା କରିବା। କ'ଣ କହିବେ ବର୍ତ୍ତମାନ? କ'ଣ କହିବେ ଯେ ଏ ପ୍ରଥମ ବସ୍ ଆପଣ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛନ୍ତି, କ'ଣ ଏଥିରେ ଫ୍ୟାସିଲିଟି ରହିଛି, କାହିଁକି ଏବେ ପ୍ରିଫର କଲେ?
ନମସ୍କାର। ଭଲଭୋ ବସ୍ ତ ୱାର୍ଲଡ଼ର ନମ୍ବର ୱାନ୍ ବସ୍। ଆଉ ଭଲଭୋ ଫାର୍ଷ୍ଟ ଟାଇମ୍ ନୁହେଁ, ଓଡ଼ିଶାରେ ନୁହେଁ, ଆଗରୁ ଭଲଭୋ ବସ୍ ଓଡ଼ିଶାରେ ଚାଲିଥିଲା, କିନ୍ତୁ ସିଟର୍ ଚାଲୁଥିଲା। ଏଇଟା ଭଲଭୋ ସ୍ଲିପର କୋଚ୍, ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଆଉ ଲୋକ ବହୁତ କିଛି ପ୍ୟାସେଞ୍ଜର ବି ଅଛନ୍ତି, ଯେଉଁମାନେ ସର୍ଭିସ୍ ହୋଲ୍ଡର୍ସ, ଯିଏକି ନାଇଟ୍ ଜର୍ଣ୍ଣି କରିକିନି ସକାଳୁ ଯାଇ ଅଫିସ୍ କରିବାକୁ ଚେଷ୍ଟା କରୁଛନ୍ତି, ସେ ତାଙ୍କ ପାଇଁ ଏଇ ବସ୍ ବହୁତ ସୁବିଧାଦାୟକ କି ରାତିରେ ଏଠି ଆରାମସେ ଶୋଇକି ଯାଇପାରିବେ, ସକାଳୁ ତାଙ୍କ ଜର୍ଣ୍ଣିରେ ପହଞ୍ଚିକିନି ସେ ଅଫିସ୍ କି ତାଙ୍କ ଏନିଥିଙ୍ଗ ୱାର୍କ ସେ କମ୍ପ୍ଲିଟ୍ କରିପାରିବେ। ତ ସେଥିପାଇଁ ସ୍ଲିପର କୋଚ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପ୍ରଥମ ଚେଷ୍ଟା କରୁଛୁ।
ଆଉ ଆଶା କରୁଛୁ ଆଗକୁ ସ୍ଲିପର କୋଚ୍।
ଇଏ ଗୋଟେ ଭଲଭୋର VS6 model. ଏହାର ସମ୍ପୂର୍ଣ୍ଣ ସିଷ୍ଟମ୍ ବହୁତ ଅଲଗା ରହିଛି, ବିଭିନ୍ନ ରହିଛି। ଆର କ'ଣ ଫିଚର ଦେଖିବେ ଯେ ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ଦେଖାଇଲେ, ଗାଡ଼ିର ହାଇଟ୍, ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବା, ତାପରେ କ'ଣ କହିବେ ଗ୍ରାଉଣ୍ଡ?
ନାଇଁ, ଗ୍ରାଉଣ୍ଡ କ୍ଲିୟରାନ୍ସ ଆର ଅଟୋ କ୍ଲିୟରାନ୍ସ ଅଛି ଗ୍ରାଉଣ୍ଡର। ଯେଉଁଠି ବି ଖାଲ ଢିପ ଆସିବ, ଦରକାର ପଡ଼ିଲେ ତାର ଅଛି ସିଷ୍ଟମ୍, ଯେଉଁଟା ଗାଡ଼ି ଅଟୋମେଟିକଲି ହାଇଟ୍ ହେଇପାରିବ, ଯେଉଁଠି ଦରକାର ଯେ ଡାଉନ୍ ବି ହେଇପାରିବ। ପ୍ଲସ୍ ଆ ଦେହରେ ଭଲଭୋ ତ ୱାର୍ଲଡ଼ର ନମ୍ବର ୱାନ୍ ଯେହେତୁ ତାର ବହୁତ ଅନେକ ଫିଚର୍ସ ଅଛି ବସ୍ରେ। ଆହୁରି ଏକ ନୂଆ ଫିଚର୍ସ ଏ ବର୍ଷ ମାନେ ଭଲଭୋ ଆଡ଼୍ କରିଛି, ଯେଉଁଟାକି ଅନ୍ୟ ଷ୍ଟେଟ୍ ମାନଙ୍କରେ ଅଲରେଡ଼ି ଲାଗୁ ହେଇସାରିଲାଣି ଆଉ ଓଡ଼ିଶା ବି ବହୁତ ଜଲ୍ଦି ଲାଗୁ କରିବାକୁ ଯାଉଛି, ଯେଉଁଟାକି ଏ ବସ୍ରେ ଅଲରେଡ଼ି ଇନବିଲ୍ଡ ଅଛି ଗୋଟେ ଇମର୍ଜେନ୍ସି ସର୍ଭିସ୍, ଯେଉଁଟାକି ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖେଇବାକୁ ଚାହୁଁଛି। ଏଇଠି ଗୋଟେ ଇମର୍ଜେନ୍ସି ସର୍ଭିସ୍ ସୁଇଚ୍ ଅଛି। ଏ ଇମର୍ଜେନ୍ସି ସୁଇଚ୍ଟା ବହୁତ ଚାରିଟା ଷ୍ଟେଟ୍ରେ ଇଣ୍ଡିଆରେ ଅଲରେଡ଼ି ଲାଗୁ ହେଇଛି। ଏବେ ଆଗକୁ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏଇ ଜିନିଷ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, କି ଏଠୁ ଯଦି ଗାଡ଼ି ଭିତରେ ଗୋଟେ କିଛି ଅପ୍ରୀତ ଘଟଣା ଘଟିଯାଏ, କି ଗାଡ଼ିରେ ଗୋଟେ କିଏ କାହାକୁ ମାନେ ଡକାୟତି କଲା ହେଲା, କି କିଏ କାହାକୁ ଲେଡ଼ିଜ୍କୁ କିଏ ମିସବିହେଭ୍ କଲା, ସେ ଚାହିଁଲେ ଏଇଠି ଇମିଡ଼ିଏଟ୍ ଇମର୍ଜେନ୍ସି ସର୍ଭିସ୍ କଲେ ଏଇଟା ଡାଇରେକ୍ଟ ମାନେ ଲୋକେଟ୍ ହେବ କେଉଁଠି ନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପୋର୍ଟାଲରେ, ତାଙ୍କ ସ୍ୟାଟେଲାଇଟ୍ ଥ୍ରୁରେ। ଯେଉଁ ଗାଡ଼ିର ଯେଉଁ GPS ଅଛି, GPSରୁ ଯେଉଁ ନିୟର ବାଇ ପୋଲିସ ଷ୍ଟେସନ୍ ଥିବ, ତାଙ୍କୁ ଗୋଟେ ମେସେଜ୍ ଯିବ, ଡ୍ରାଇଭର ପାଖକୁ ଗୋଟେ ମେସେଜ୍ ଯିବ, ଆଉ ଗୋଟେ ଓନର୍ ପାଖକୁ ଗୋଟେ ମେସେଜ୍ ଆସିବ।
ସାଧାରଣତଃ ଆମେ ପୂର୍ବରୁ ଦେଖୁଥିଲୁ ଯେଉଁ ଏସି ବସ୍ ଏଇକା ବର୍ତ୍ତମାନ ରାଜ୍ୟରେ ଚାଲୁଛି, ଇଣ୍ଟର ଷ୍ଟେଟ୍ରେ ମଧ୍ୟ ଚାଲୁଛି, ଭଲଭୋ ବସ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏସି ବସ୍ କମ୍ପ୍ଲେକ୍ସ, ମଲ୍ଟି କ୍ରୁଜର ଚାଲିଛି। ବର୍ତ୍ତମାନ ଏ ବସ୍ ତା ଭିତରେ କେତେ କମ୍ପ୍ଲିଟ୍ କରିବ ଭାବୁଛନ୍ତି?
ନାଇଁ, କମ୍ପ୍ଲିଟ୍ କରିବ ସେମିତି ଏଇଟା ପ୍ରଥମ ଆସିଛି, କମ୍ପ୍ଲିଟ୍ କରିବ ବୋଲି ଆଶା ଅଛି। ଆଉ ବସ୍ର ବି କଷ୍ଟ ବହୁତ, ଆମେ ବହୁତ ଋଣ ଧରିକି ନେଇକିନି ଆମେ ବସ୍ କରିଛୁ। ଆଶା କରୁଛୁ ଯେ କିଛି ଆମେ ତା ଦେହରୁ ଲାଭବାନ ହେବୁ। ଆଉ ଭଲଭୋ ତ ନ କହିବାକୁ ପଡ଼ିବନି କି ଭଲଭୋକୁ କମ୍ପିଟ୍ କରିବାକୁ କେହି ନୁହନ୍ତି, କାହିଁକିନା ୱାର୍ଲଡ଼ରେ ଆଜି ଡେଟ୍ରେ ନମ୍ବର ୱାନ୍ ଅଛି ଭଲଭୋ। ତ ଭଲଭୋକୁ ମୁଁ ଭାବୁନି କି ଆଉ କୌଣସି କମ୍ପାନୀ କମ୍ପିଟ୍।
ସିଟ୍ ଆରେଞ୍ଜମେଣ୍ଟ କହିବେ, କେତେ ଆର ସିଟର ରହିଛି ଆରେଞ୍ଜମେଣ୍ଟ ପାସେଞ୍ଜରଙ୍କର, ଆର କେମିତି କ'ଣ ଆର ପ୍ରାଇସ୍ ସିଷ୍ଟମ୍ ରଖିଛନ୍ତି?
ଆକ୍ଚୁଆଲି ସିଟର ନୁହେଁ, ଏଇଟା ହେଉଛି ସ୍ଲିପର କୋଚ୍। ଏଇଟା 36 ବର୍ଥ। ଗୋଟେ ସେଟ୍ରେ 2 ବାଇ 1, ଗୋଟେ ପଟେ ଦୁଇ ଜଣ ପ୍ୟାସେଞ୍ଜର ଯାଇପାରିବେ, ଗୋଟେ ପଟେ ସିଙ୍ଗଲ ପ୍ୟାସେଞ୍ଜର ଯାଇପାରିବେ। 2 ବାଇ 1 ଗୋଟେ ସୁବିଧା, କିଛି ଲେଡ଼ିଜ୍, ସିଙ୍ଗଲ ଲେଡ଼ିଜ୍ ପ୍ୟାସେଞ୍ଜର ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରିଫର୍ କରିବେ ସିଙ୍ଗଲ ତାଙ୍କ ଆଲୋନ୍ ଯିବା ପାଇଁ ସିଙ୍ଗଲ ପ୍ୟାସେଞ୍ଜର ହିସାବରେ, ଯେଉଁଟାକି ତାଙ୍କ ପାଇଁ ବି ବହୁତ ସେଫ୍ଟି ରହିବ। ଆଉ ପ୍ରାଇସ୍ ତ ସେମିତି ରୁଟ୍ ନେଇକି ଅଛି। As per the government Odisha price fix ଅଛି ପର୍ କିଲୋମିଟର। ସେଇ ହିସାବରେ ପ୍ରାଇସ୍ ଯେଉଁ ରୁଟ୍କୁ ଆମେ ଅବିକା ଯାଏଁ କିଛି ପ୍ଲାନିଂ କରୁନୁ କେଉଁ ରୁଟ୍ରେ ପଠେଇବୁ ବୋଲି ଗାଡ଼ିକି। ଆଗକୁ ପ୍ଲାନିଂ କରିକି ଆମେ ଯେଉଁ ରୁଟ୍ ଯିବ, ସେଇ ହିସାବରେ ଯେତିକି କିଲୋମିଟର ପର୍ କିଲୋମିଟର ହିସାବରେ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରାଇସ୍ ଅଛି ଭଲଭୋ ପାଇଁକି, ସେଇ ପ୍ରାଇସ୍ରେ ଆମେ ଭଡ଼ାଟି ନେବୁ।
ଶୁଣୁଥିଲେ, ଯାତ୍ରୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଯାହା ରହିଛି ପିକ୍ଚର୍ସ ଆରେଞ୍ଜମେଣ୍ଟରୁ ଆରମ୍ଭ କରି ଯାତ୍ରୀଙ୍କର ସବୁ ପ୍ରକାର ସହଯୋଗ, ଯେମିତି ତାଙ୍କ ଯାତ୍ରୀଙ୍କର ଯାତ୍ରା ସମୟରେ କିପରି ଅସନ୍ତୁଷ୍ଟ ନୁହନ୍ତି, ଆରାମଦାୟକ ଯାତ୍ରା କରିପାରିବେ, ସେ ନେଇ ମାଲିକମାନେ ଏବେ ତତ୍ପର ଦେଖେଇଲେଣି। ରାଜ୍ୟ ବାହାରେ ଯେଉଁ ବସ୍ ଗୁଡ଼ା ଆଗରୁ ଏସି ସ୍ଲିପର କୋଚ୍ ଚାଲୁଥିଲା, ବର୍ତ୍ତମାନ ଓଡ଼ିଶାରେ ସେ ସର୍ଭିସ୍ ଆରମ୍ଭ କରିବାକୁ ଯାଉଛନ୍ତି। ଆଶା ରଖିଛନ୍ତି ଭଲ ଯାତ୍ରା ଯେଉଁଟା ରହିଛି ପ୍ୟାସେଞ୍ଜର ମାନେ ସୁଖମୟ ହେବ, ସେଥିପାଇଁ ସେମାନେ ଗୁରୁତ୍ୱ ଦେଉଛନ୍ତି ମାଲିକମାନେ। ଆଗକୁ ଏ ଅଧିକାଂଶ ବସ୍ ଏଇ ରୁଟ୍ରେ, ଓଡ଼ିଶାର ବିଭିନ୍ନ ରୁଟ୍ରେ ଚଲେଇବା ପାଇଁ ମାଲିକମାନେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।